କଳିଙ୍ଗ ବିହାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଇନଫୋସିସ୍ ସାଇବର ସୁରକ୍ଷା ବିଭାଗର ନିର୍ଦ୍ଦେଶକ ମନୀଷ କୁମାର ପାଣ୍ଡେ, ସମ୍ମାନିତ ଅତିଥି ଭାବେ ସମ୍ ହସ୍ପିଟାଲ ENT ବିଶେଷଜ୍ଞ ଡାକ୍ତର ବୁଲୁ ନାହକ, ବିଦ୍ୟାମନ୍ଦିର ପରିଚାଳନା ସମିତିର ସଭାପତି ଶ୍ରୀମତୀ କମଳ କୁମାରୀ ଦାସ ଓ ମୁଖ୍ୟ ବକ୍ତା ଭାବେ ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂସ୍କାରମୂଳକ ଶିକ୍ଷା ପ୍ରଦାନ ହେଉଥିବାରୁ ଛାତ୍ରଛାତ୍ରୀମାନେ ମାର୍ଜିତ ହୋଇଥାନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟା ମନ୍ଦିରର ବାର୍ଷିକ ପତ୍ରିକା ଶ୍ଵେତ ପଦ୍ମ ଉନ୍ମୋଚିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟଗୀତ ପରିବେଷଣ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odia news.
Prusty, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗ ବିହାର।
ଆଜି 18 ବର୍ଷରେ ସ୍କୁଲ ପଦାର୍ପଣ କରିଛି, ବାର୍ଷିକ ଉତ୍ସବ ଚାଲିଛି, କଣ କହିବେ?
ଏହି ବାର୍ଷିକ ଅବସରରେ ପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପ୍ରାୟ କରୋନା ମହାମାରୀ ପରେ 3 ବର୍ଷ ବାର୍ଷିକ ଉତ୍ସବ ବନ୍ଦ ଥିଲା। ଗତ ବର୍ଷ ଆମେ ମଧ୍ୟ ଏହି ବାର୍ଷିକ ଉତ୍ସବ ପାଳନ କରିଥିଲୁ। ଏଥର ଏହି ବାର୍ଷିକ ଉତ୍ସବରେ ବହୁତ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ଶାରୀରିକ ଠାରୁ ଆରମ୍ଭ କରିକି ନୈତିକ ଆଧ୍ୟାତ୍ମିକ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ପ୍ରକାର ବିକାଶ ସେଠି ଘଟୁଛି, ସମସ୍ତ ଶିଶୁମାନଙ୍କୁ କେମିତି ତାଙ୍କର ବିକାଶ, ଯାହା ସେ ଲେଖା ଲେଖୁଛନ୍ତି, ପତ୍ରିକା ମାଧ୍ୟମରେ ଲେଖା ପ୍ରକାଶ ପାଉଛି ଏବଂ ଯେଉଁ ପ୍ରକାର ସେ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ସେମାନେ ବିଦ୍ୟାଳୟ ଠାରୁ ସଂକୁଳ ପର୍ଯ୍ୟନ୍ତ ସେମାନେ ପିଲାମାନେ ଯାଉଛନ୍ତି, ସମସ୍ତଙ୍କୁ ଆଜି ଏଠି ପୁରସ୍କାର କରିବାର ବ୍ୟବସ୍ଥା ଅଛି। ମା ମାନଙ୍କ ଦ୍ୱାରା ମଧ୍ୟ ସ୍ୱାଦିଷ୍ଟ ପିଠାର ଯେଉଁ ବ୍ୟବସ୍ଥା କରାଯାଇଥିଲା ପ୍ରତିଯୋଗିତା, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ଏଠି ପୁରସ୍କୃତ କରାଯିବ।
नमस्कार, मैं मनीष पांडे, मैं इन्फोसिस में काम करता हूँ। मैं साइबर सिक्योरिटी विभाग में यूरोप और एशिया पैसिफिक ANZ reason का मैं हेड हूँ। आज मुझे सरस्वती शिशु मंदिर के एनुअल फंक्शन में मुख्य अतिथि बनने का सौभाग्य प्राप्त हुआ और मैं खुद भी सरस्वती शिशु मंदिर रायगढ़ छत्तीसगढ़ का छात्र रह चुका हूँ और मैं अब यहाँ के छात्रों को और इस चैनल के माध्यम से सभी छात्रों को यह बताना चाहूँगा कि जिस प्रकार की शिक्षा सरस्वती शिशु मंदिर में मिलती है, यह सर्वांगीण विकास की ओर छात्र को प्रेरित करती है। यहाँ पर धर्म, संस्कृति और तकनीकी विज्ञान सभी का एक बहुत भला संयोजन होता है, समायोजन होता है और यहाँ से पढ़ा हुआ व्यक्ति को कभी भी लक्ष्य के पीछे कभी भी वह विचलित नहीं होगा। तो यहाँ पर जो छात्र पढ़ता है उसे अपना लक्ष्य स्थापित करना चाहिए। उस लक्ष्य के पीछे उसे पूरी अपनी इच्छा शक्ति, अपने साहस के साथ में, अपने संकल्प के साथ में उसके पीछे जाना चाहिए। और मैं यह जानता हूँ शिशु मंदिर में पढ़ते हुए जिस प्रकार की शिक्षा, जिस प्रकार के संस्कार यहाँ के आचार्य आचार्य देते हैं, वह छात्र को बहुत ही मजबूत बनाता है और वह छात्र को प्रेरित करता है कि सभी क्षेत्रों में वो सफल रहे। तो मैं यहाँ के सभी छात्रों को शुभकामनाएं प्रेषित करना चाहूँगा और मैं यहाँ पर मंच पे देखा भी कि काफ़ी खेल कूद, विज्ञान सभी में यहाँ के छात्र छात्राएं सफलता के झंडे गाड़ रहे हैं।
ମୁଁ ମନୋଜ କୁମାର ବିଶ୍ୱାଳ, ମୁଁ ବେସିକାଲି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଏ ସ୍କୁଲରେ ମୁଁ ସମ୍ପାଦକ ଭାବରେ ବର୍ତ୍ତମାନ ଅଛି।
ଏ ବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବ ପ୍ରତି ଘାତ ପ୍ରତିଘାତ ଭିତରେ ବିଦ୍ୟାଳୟ ଆଜି ଏତେ ବାଟରେ ପହଞ୍ଚୁଛି, ତା ପାଇଁ ପିଲାମାନେ କେମିତି ଆଦର୍ଶିତ ହେବେ ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ଭାରତର ସଂସ୍କୃତି ଆଉ ପରମ୍ପରା ର ବାହକ। ତେଣୁ ଏଠି ଯେଉଁ ପିଲାମାନେ ପଢିକି ଯାଆନ୍ତି, ଆଜି ଯେମିତି ଆମର ଶାନ୍ତନୁ ସାର୍ କହିଲେ, ଶାନ୍ତନୁ ରଥ ସାର୍ କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କୁ ପଢଉଥିବା ଅଭିଭାବକମାନେ କେବଳ ତାଙ୍କ ପିଲାଙ୍କୁ ସଂସ୍କାର ଦଉନାହାନ୍ତି, ଗୋଟେ ଭଲ ରାଷ୍ଟ୍ର ତିଆରି କରିବାରେ ସେ ଅବଶ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏଠି ଆମର ସବୁ ପ୍ରକାର ମାନେ ସ୍ପୋକନ ଇଂଲିଶ ପାଖରୁ ଆରମ୍ଭ କରିକି କମ୍ପ୍ୟୁଟର ଶିକ୍ଷା ପାଖରୁ ଆରମ୍ଭ କରିକି ସବୁ ପ୍ରକାରର ଶିକ୍ଷା ଦିଆହଉଛି। ଭାରତର ସଂସ୍କୃତି, ଭାରତର ସଂସ୍କୃତି ପରମ୍ପରା, ଏ ସବୁକୁ ପ୍ରଥା, ଏ ସବୁକୁ କେମିତି ପ୍ରାଧାନ୍ୟତା ଦିଆଯିବ, ସନାତନ ସଂସ୍କୃତି କେମିତି ବଞ୍ଚିବ, ଏ ସବୁ ଉପରେ ବେଶୀ ପ୍ରାଧାନ୍ୟତା ଦିଆହଉଛି ଏ ସ୍କୁଲରେ।
ମୁଁ ଶ୍ରୀମତୀ କମଳ କୁମାରୀ ଦାସ, ମୁଁ ଏଇ ସ୍କୁଲର ସଭାପତି ଅଛି।
18 ବର୍ଷ ଆଜି ସ୍କୁଲ ପଦାର୍ପଣ କରିଛି, 18 ବର୍ଷ ଅତିକ୍ରାନ୍ତ କରିଛି, ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାର ଉନ୍ନତି ମଧ୍ୟ ହେଇଛି, ସ୍କୁଲ ତରଫରୁ କ'ଣ କହିବେ?
ମୁଁ ସ୍କୁଲ ତରଫରୁ କହିବି, ଆମ ସ୍କୁଲ ବହୁତ ଭଲରେ ଚାଲିଛି ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଭିତରେ ବହୁତ ଉତ୍ତମ ସମ୍ପର୍କ ଅଛି। ପିଲାମାନଙ୍କୁ ସେମାନେ ଉଚିତ ମାର୍ଗଦର୍ଶନ ଦେଉଛନ୍ତି। ଆମର ପିଲା ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ିଛି ଆଉ ପିଲାମାନେ ଏଠି ବହୁତ ଭଲ ରେଜଲ୍ଟ କରୁଛନ୍ତି। 94% ମଧ୍ୟ ଆର ବର୍ଷ ମେଟ୍ରିକରେ ଗୋଟେ ପିଲା ରଖିଥିଲା। ତେଣୁ ଆମର ପିଲାମାନେ ବହୁତ ଭଲ କରୁଛନ୍ତି।
କ'ଣ କହିବେ ସ୍କୁଲ ବିଷୟରେ?
ଆମର ସ୍କୁଲର ଗୋଟେ ଅଭାବ ଅଛି ଯେ ଆମର ନିଜସ୍ୱ ଘରଟିଏ ନାହିଁ, ନିଜସ୍ୱ ଜାଗାଟିଏ ନାହିଁ। ଆମର ଭଡ଼ା ଘରେ ଚାଲିଛି, ନହେଲେ ଆଉ ସବୁ ଜିନିଷ ଠିକ୍ ଅଛି। ଆମେ ଯଦି କୌଣସି ଆରେଞ୍ଜମେଣ୍ଟରେ ଘରଟିଏ ଆମର ହେଇପାରନ୍ତା, ତାହେଲେ ଉପକୃତ ହୁଅନ୍ତୁ। ଆମର ଏତିକି ଅଭାବ।
ମୋ ନାଁ ସୁଶ୍ରୀ ସଙ୍ଗୀତା ମହାପାତ୍ର। ମୁଁ ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ରୂପେ କାମ କରେ ଆଉ ଏଇ ଉତ୍ସବ ପ୍ରମୁଖ ହିସାବରେ ମୁଁ କାମ କରେ। ଆଜି ଆମର ନାଚ ଗୀତ ବହୁତ ଢେର ସାରା ସବୁ କାର୍ଯ୍ୟକ୍ରମ ରହିଛି ଆଉ ଆମର ପ୍ରଧାନ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ବହୁତ ସରସ, ସୁନ୍ଦର ଆଉ ବହୁତ ଉଚ୍ଚକୋଟୀର ହେଇଛି।